ଜୟ ଜଗନ୍ନାଥ। ମୁଁ ମୋର ସର୍ଟ ଭିଡ଼ିଓରେ ହର୍ବାଲ୍ ଟିର ଭିଡ଼ିଓ ଆପଣମାନଙ୍କ ସହିତ ତ ସେୟାର କରିସାରିଥିଲି, କିନ୍ତୁ ମୋର ଜଣେ ସବସ୍କ୍ରାଇବର ଭଉଣୀ ଅନିତା, ତାଙ୍କ ରିକ୍ୱେଷ୍ଟରେ ଫୁଲ୍ ଭିଡ଼ିଓ ଆଣୁଛି। ତ ଦେଖିପାରୁଥିବେ, ହର୍ବାଲ୍ ଟିରେ ଆମେ କ'ଣ କ'ଣ ପକାଉଛେ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଥିରେ କି ଥିଲା ଆମର ଅଦା ଆଉ ଜୁଆଣି ପତ୍ର, ତା ସହିତ ଥିଲା ତେଜପତ୍ର, ତା ସହିତ ଥିଲା ପୁଦିନା ପତ୍ର, ଡାଲଚିନିର ଖଣ୍ଡ ଥିଲା, ଡାଲଚିନିର ପତ୍ର ବି ଆମେ ବ୍ୟବହାର କରିଥିଲୁ। ତା ସହିତ ଥିଲା ଲେମନ୍ ଗ୍ରାସ୍, ତୁଳସୀ ପତ୍ର ଆଉ ବହୁତ ଦରକାରୀ ଗଛ, ଯେଉଁ ଗଛ କି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି। ତା ସହିତ ଆପଣମାନଙ୍କୁ କହୁଛି, ତୁଳସୀ ପତ୍ର ଆଉ ଜୁଆଣି ପତ୍ରର ଟିକେ ବେଶୀ ବ୍ୟବହାର କରିବେ। ଜୁଆଣି ପତ୍ର ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ବହୁତ ଶୀଘ୍ର ଦୂର କରିବ ଆଉ ତୁଳସୀ ପତ୍ର ଆପଣଙ୍କ ଦେହରେ ଯଦି ଥଣ୍ଡା ରହୁଥିବ, ତାହେଲେ ଥଣ୍ଡାକୁ କାଟିବ। ଜୁଆଣି ପତ୍ରକୁ ଆପଣମାନେ ଚାହିଁଲେ କଞ୍ଚା କିମ୍ବା ତାକୁ ସିଝେଇକି ତା'ର ରସ ପିଇପାରିବେ। ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ବି ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ରହୁଛି, ଆପଣମାନଙ୍କର ଦେଖିବେ ବହୁତ ଶୀଘ୍ର ଦୂର ହେଇଯିବ। ଆଉ ସେଥିରେ ଗୋଲମରିଚ ଗୁଣ୍ଡ କରି ପକାଇବେ। ତ ସେଇ ଯେଉଁ ଚାଟି ଆପଣ ପ୍ରିପେୟାର କରିବେ, ଗରମ ପାଣି ନେଇଯିବେ, ପାଣିକୁ ଭଲରେ ଫୁଟେଇବେ। ତାପରେ ଏଇସବୁ ପତ୍ରକୁ ଭଲରେ ଧୋଇ କାଟି ତାକୁ ଭଲସେ ଫୁଟେଇବେ, ଯେମିତିକି ଯେତିକି ଆପଣ ପାଣି ନେଇଥିବେ ଫୁଟି ଫୁଟି ଯେମିତି ଅଧା ହେଇଯିବ। ତାପରେ ଶେଷ ସମୟରେ ଗୋଲମରିଚ ଗୁଣ୍ଡ, ଅଦା ଛେଚା ପକାଇଦେବେ। ତାପରେ ଚିନି କିମ୍ବା ଗୁଡ଼, ଆପଣ ମୁଁ ତ କହିବି ଯଦି ଆପଣମାନଙ୍କର ଡାଇବେଟିସ୍ ଥିବ ତାହେଲେ ଆପଣ ଗୁଡ଼ର ବ୍ୟବହାର କରିପାରିବେ। ତ ଗୁଡ଼ ପକାଇଦେବେ। ପୁରା ଶେଷ ହେଇ ଆସିଲା ବେଳେ ଚା ପତି ସ୍ୱାଦ ଅନୁସାରେ ଆପଣ ଦେଖି ଆଉ ଲୁଣ ପକାଇ ଫୁଟେଇ ବନ୍ଦ କରିଦେବେ। ତ ଆମର ଏଠି ହର୍ବାଲ୍ ଟି ପ୍ରିପେୟାର ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ପୁରା ପ୍ରିପାରେସନ୍ କହିଦେଲି। ତ ଆପଣମାନେ ତାକୁ ଘରେ ନିଶ୍ଚିନ୍ତ ବନେଇ ପିଅନ୍ତୁ। ସକାଳ ସନ୍ଧ୍ୟାରେ ଆପଣମାନେ ଏଇ ଚା ପିଅନ୍ତୁ, ଦେଖିବେ ଆପଣମାନଙ୍କର ଦେହ ଭଲ ରହିବା ସହିତ ଚା ପିଇବାର ଖୁସିଟା ବି ଆପଣ ପାଇପାରିବେ। କାରଣ ମୁଁ ନିଜେ ଏଇ ଚା ପିଇଛି ଆଉ ଚାଟି ବହୁତ ଟେଷ୍ଟି ଥିଲା। ଆପଣମାନେ କ୍ଷୀର ଚା ପିଇବା ଛାଡ଼ିଦେବେ। ଆଉ କ୍ଷୀର ଚା ଆପଣ ପିଇ ସାରିଲା ପରେ ଆପଣମାନେ ଦେଖୁଥିବେ, ନର୍ମାଲି ବହୁତ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରୁହେ, କିନ୍ତୁ ଏଇ ଚା ପିଇଲା ପରେ ନା ଆପଣଙ୍କ ଦେହ ବି ଭଲ ରହିବ, ମନ ବି ଭଲ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍।